ରାଜ୍ୟରେ ଶୀଘ୍ର ହେବ ରେରା ଆଇନରେ ପରିବର୍ତ୍ତନ। ବିଭାଗ ସହିତ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ। ଜମିର କିଛି ଅଂଶ ମଧ୍ୟ ବିକ୍ରି କରିପାରିବେ। ସେ ନେଇ ରେରାର ଆବଶ୍ୟକତା ନହେବା ନେଇ ମଧ୍ୟ ଆଲୋଚନା ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଦଲାଲମାନଙ୍କୁ ସ୍ପଷ୍ଟ ଚେତାବନୀ ଦେଇ ସୁରେଶ ପୂଜାରୀ କହିଛନ୍ତି, କାମ ନଥାଇ ବାରମ୍ବାର ଅଫିସକୁ ଆସିଲେ ଦଲାଲ ବୋଲି ଧରାଯିବ। ସିସିଟିଭି ଫୁଟେଜ ଆଧାରରେ ଫଟୋ ଚିହ୍ନଟ କରି ଡିଏସ୍ଆର୍ ଅଫିସ କାନ୍ଥରେ ଲଗାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ସେବା ଦେବାରେ ଅବହେଳା କଲେ ଏବଂ ପ୍ରମାଣ ମିଳିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଲୋକଙ୍କୁ ରାଜସ୍ୱ ସେବା ଦେବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ନୀତି କଲେ ନିଜେ ତଦନ୍ତ କରିବା ପାଇଁ ପ୍ରସ୍ତୁତ ଥିବା ସୁରେଶ ପୂଜାରୀ କହିଛନ୍ତି। ଆଜି ସମ୍ବଲପୁର ଡିଏସ୍ଆର୍ କାର୍ଯ୍ୟାଳୟ ଅଚାନକ ଗସ୍ତ ସମୟରେ ଏକଥା କହିଛନ୍ତି ମନ୍ତ୍ରୀ। ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରିବା ସହିତ ଜନସାଧାରଣଙ୍କ ସମସ୍ୟା ଓ ଅଭିଯୋଗ ଶୁଣିଛନ୍ତି। ଏହା ସହିତ କାର୍ଯ୍ୟାଳୟକୁ ରେଜିଷ୍ଟ୍ରି ପାଇଁ ଆସୁଥିବା ଲୋକଙ୍କର ଏକ ତାଲିକା ରଖି ଫିଡବ୍ୟାକ୍ ନେବା ପାଇଁ ଡିଏସ୍ଆର୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସହର ଭିତରେ ରିଅଲ ଇଷ୍ଟେଟ୍ ଡେଭଲପ୍ କରିବାଟା ବାଧକ ଅଛି ଏବଂ ସହରର ଡେଭଲପମେଣ୍ଟ ପ୍ଲାନିଂକୁ ଦେଖିକରି ପାର୍ଟ ପ୍ଲଟ୍ ସବୁ ବିକ୍ରି ହେବା କଥା। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ କଲାବେଳେ ଲୋକମାନେ ସେଥିରେ ଯେଉଁମାନଙ୍କର ଶୀଘ୍ର ପଇସା ଦରକାର କୌଣସି ନିର୍ଦ୍ଦିଷ୍ଟ କାମରେ, ଝିଅ ବାହାଘର ହେଉ କି ସ୍ୱାସ୍ଥ୍ୟଗତ କାରଣରୁ, ସେମାନେ ସବୁ ଅସୁବିଧାରେ ଅଛନ୍ତି। ସେମାନଙ୍କର ଅଭିଯୋଗ ସବୁ ଶୁଣିଛି, ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି। କଲେକ୍ଟରଙ୍କୁ ମଧ୍ୟ ପରାମର୍ଶ ଦେଇଛି ଯେ ଡିଏସ୍ଆର୍ ସାଙ୍ଗରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ବସିକରି ଇଏ ସମସ୍ୟାର ସମାଧାନ କରୁ। ଆଇଜିଆର୍କୁ ମଧ୍ୟ ମୁଁ ଏ ବାବଦରେ ନିର୍ଦ୍ଦେଶ ଦେଇଛି, ଅତି ଶୀଘ୍ର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଧିକାରୀମାନେ ସେମାନଙ୍କର ମଧ୍ୟ ମିଟିଂ ଡକାଯାଉ ଏ ରେରା ଆଇନର ପରିବର୍ତ୍ତନ ଏବଂ ସଂଶୋଧନ କରିବା ପାଇଁ।